ସ୍ମାର୍ଟ ସିଟି ଦୌଡ଼ରେ ଅନେକ ସହରକୁ ପଛରେ ପକାଇଥିଲା ଭୁବନେଶ୍ୱର। ପ୍ରଥମ ସ୍ଥାନ ଅଧିକାର କରିଥିବା ଭୁବନେଶ୍ୱର ପାଇଁ ସ୍ମାର୍ଟ ପ୍ରୋଜେକ୍ଟ ପ୍ରକଳ୍ପ ବି ଆସିଲା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ବି କରାଗଲା। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ କାମ ବି ଆଗେଇ ଚାଲିଲା। ଏହାରି ଭିତରେ 9 ବର୍ଷ ପୂରିବାକୁ ଯାଉଛି। ଏବେ ପ୍ରଶ୍ନ, ସ୍ମାର୍ଟ ସିଟିର ସ୍ଥିତି କ'ଣ? ସ୍ମାର୍ଟ ସିଟି ହେବ ଭୁବନେଶ୍ୱର। 2016 ମସିହାରେ ଭୁବନେଶ୍ୱରର କିଛି ପ୍ରସ୍ତାବିତ ପ୍ରକଳ୍ପକୁ ପ୍ରଥମ ସ୍ଥାନ ମିଳିଥିଲା। ବଡ଼ ବଡ଼ ସହରର ପ୍ରୋଜେକ୍ଟକୁ ପଛରେ ପକାଇ ଏକ ନମ୍ବରରେ ଥିଲା ଭୁବନେଶ୍ୱରର ସ୍ମାର୍ଟ ସିଟି ପ୍ରୋଜେକ୍ଟ। ସେତେବେଳେ ଖବରକୁ ନେଇ ରାଜଧାନୀରେ ଉତ୍ସବ ପାଳନ କରାଯିବା ସହ ପ୍ରକଳ୍ପର ରୂପରେଖ ପରିବର୍ତ୍ତନ ଏବଂ ଉନ୍ନତିକରଣ କରିବାକୁ ଯୋଜନା କରିଥିଲେ ରାଜ୍ୟ ସରକାର। ଏହାପରେ ସମସ୍ତେ ଭାବିଲେ ଭୁବନେଶ୍ୱର ଚକାଚକ ହେବା ସହ ଏଠାରେ ଅତ୍ୟାଧୁନିକ ସେବା ପାଇବେ ଲୋକେ। କିନ୍ତୁ ଦୁଃଖର ବିଷୟ, ସରକାର କେବଳ ଗୋଲାପୀ ଚିତ୍ର ଦେଖାଇଥିଲେ। ବାସ୍ତବରେ ଭୁବନେଶ୍ୱର ସେହିସବୁ ପ୍ରକଳ୍ପର ଅବସ୍ଥା ଏବେ ଶୋଚନୀୟ। ସେତେବେଳେ ମୋଟ 81ଟି ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ନିକଟରେ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଅର୍ଥ ବ୍ୟୟବରାଦ କରିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର। ଏମିତିକି ଏହି ପ୍ରକଳ୍ପରେ ମାଷ୍ଟର କ୍ୟାଣ୍ଟିନ୍ର 985 ଏକର ଜମିରେ ସ୍ମାର୍ଟ ସିଟିର ପ୍ରକୃତ ରୂପ ଦେଖିବାକୁ ଯୋଜନା କରିଥିଲା ବିଏମ୍ସି। ତାପରେ ପୁଣି 28ଟି ପ୍ରକଳ୍ପ ପାଇଁ ଯୋଜନା ହେଲା। ମାତ୍ର 21ଟି ପ୍ରକଳ୍ପ କରିବାକୁ ସକ୍ଷମ ହୋଇଥିଲା ବିଏସ୍ସିଏଲ୍। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ମାତ୍ର 19ଟି ପ୍ରକଳ୍ପର କାମ କରାଯାଇଥିଲା। ହେଲେ ସ୍ମାର୍ଟ ପ୍ରକଳ୍ପର ଅଧିକାଂଶ କାମ ସରିଥିବା କଥା କହିଛନ୍ତି ମେୟର ସୁଲୋଚନା ଦାସ।
ଭୁବନେଶ୍ୱରକୁ ସ୍ମାର୍ଟ କରିବାର ସ୍ୱପ୍ନ ଅନେକାଂଶରେ ସଫଳ ହେଇଛି। ଆପଣ ଯଦି ଦେଖିବେ, ସିଭିଲ୍ ପାର୍ଟ କଥା କୁହନ୍ତୁ ବା ଟେକ୍ନିକାଲ ପାର୍ଟ କଥା କୁହନ୍ତୁ, ଯେଉଁ ଚିନ୍ତାଧାରା ହେଇକି 20ଟା ସିଟି ଭିତରେ ପ୍ରଥମ ସିଟି ଭାବରେ ଯେଉଁ 2016ରେ ଯେତେବେଳେ ସ୍ମାର୍ଟ ସିଟି ହେଇଥିଲା ଭୁବନେଶ୍ୱର, ସେତେବେଳେ ଆପଣ ଯଦି ଦେଖିବେ ଯାହା ଯାହା 32ଟି ଯେଉଁ ଆମର ଥିଲା ଯେ SCM ଯେଉଁଗୁଡ଼ାକ କାମ କରିବା ପାଇଁ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକ ଭିତରେ 31ଟି ପାଖାପାଖି ସରିଯାଇଛି।
ତେବେ ସ୍ମାର୍ଟ ସିଟି ନେଇ ଅନେକ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ବିଜେଡି ସରକାର। ସେ ସମୟରେ ଏକାଧିକ ପ୍ରକଳ୍ପର କାମ ହାତକୁ ନେଇଥିଲେ। ତା ମଧ୍ୟରେ ପ୍ରୋଜେକ୍ଟ କୁଟୁମ୍ବ, ସ୍ମାର୍ଟ କିଓସ୍କ, ବିଏମ୍ସି ଆଇସିଓଏମ୍ସି କୋଠା, ଦୁଇଟି ଏମ୍ଏଲ୍ସିପି, ମୋ ବସ୍ ଷ୍ଟପ୍, ସ୍ମାର୍ଟ ଜନପଥ, ସୋସିଆଲ ଇକ୍ୱିଟି ସେଣ୍ଟର, ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ, Bhubaneswar urban knowledge centre, Bhubaneswar 1, Bapuji Nagar ମୋ ସେବା କେନ୍ଦ୍ର, ଶହୀଦ ନଗର ଓ ବାପୁଜୀ ନଗରରେ integrated public service centre, smart solution, traffic ପରିଚାଳନା ପ୍ରକଳ୍ପ, smart park, sensory park, social smart Bhubaneswar, ମୋ ସାଇକେଲ ଭଳି ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ଥିଲା ସ୍ମାର୍ଟ ସିଟି ପ୍ରକଳ୍ପରେ। ବଡ଼ କଥା ହେଉଛି, ଏକାଧିକ ପ୍ରକଳ୍ପ କାମ ପରେ ଭୁବନେଶ୍ୱର ଅବସ୍ଥା ଏବେ କ'ଣ?
ସ୍ମାର୍ଟ ସିଟି ଯେଉଁ କନସେପ୍ଟଟା ଅଛି, ସେ କନସେପ୍ଟଟା ସାଧାରଣ ଲୋକଙ୍କ ହିସାବରେ ଯେଉଁଟା ଅଛି, ସେଇଟା ସରକାର କରିପାରିନାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ମିଶନ ହିସାବରେ ସେମାନେ ଯେଉଁ କାମଟା କଲେ, 2016 ଆକ୍ଚୁଆଲି ଜାନୁଆରୀରେ ସେ ଷ୍ଟାର୍ଟ ହେଲା, 8 ବର୍ଷ ହେଲାଣି। ସେମାନେ ବେସିକାଲି ଫୋକସ୍ କଲେ ଭୁବନେଶ୍ୱରର ଶିଶୁ ଭବନଠୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଏରିଆଟା BCCDA 1, ସେଇ ଏରିଆଟା ଡେଭଲପ୍ କରିବାକୁ ସେମାନେ ପ୍ଲାନ୍ କଲେ ଆଉ ସେଥିରେ ସେମାନେ ସଫଳ ହେଇଛନ୍ତି। ସଫଳ ହେଇଛନ୍ତି ମାନେ ଆରାଉଣ୍ଡ ଷ୍ଟେସନ ବଜାର ଏରିଆ ପାଖାପାଖି, ଷ୍ଟେସନ ରେଲୱେ ଷ୍ଟେସନ ପାଖାପାଖି ଆରାଉଣ୍ଡ 985 ଏକରର ଜାଗାରେ ମାନେ ଯେଉଁ ବସ୍ ମାନେ ଗାଡ଼ି ପାର୍କିଂ କରିବା କଥା, ରାସ୍ତା ଚଉଡ଼ା କରିବା କଥା, ଫୁଟପାଥ୍ କରିବା କଥା, ଏଇସବୁ ସିଷ୍ଟମ୍ ଗୁଡ଼ାକ ସେମାନେ କରିଛନ୍ତି ବୋଲି ସେମାନେ କହୁଛନ୍ତି, ଦାବିଦାର କହୁଛନ୍ତି ଯେ ଆମେ କରିଛୁ। ଟ୍ରାଫିକ୍ ସିଷ୍ଟମଟା ଯେଉଁ ଯିବା ଆସିବା ପାଇଁ ଲୋକଙ୍କୁ ଯେଉଁ ଦରକାର, ସେ ସିଷ୍ଟମଟା କ'ଣ କିଛି ଇମ୍ପ୍ରୁଭମେଣ୍ଟ ହେଲା ଜଣାପଡ଼ୁନି। ଲୋକମାନେ ସବୁ ଗାଡ଼ି ଗାଡ଼ି ଯାଉଛନ୍ତି, ସମସ୍ତେ ଗାଡ଼ି କିଣୁଛନ୍ତି, ଗାଡ଼ି ଲକ୍ଷ ଲକ୍ଷ ବିକ୍ରି ହେଉଛି ଆଉ ଗାଡ଼ି ରାସ୍ତାରେ ଜାମ୍ ହେଇଯାଉଛି। ଯେଉଁ ରାସ୍ତା ହେଇଛି ରାସ୍ତାରେ ଜାମ୍ ହେଇଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ସୋ ଲୋକଙ୍କ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମଟାରେ ବେଶୀ କିଛି ଆଖି ଦୃଷ୍ଟିଆ ଇଏ ଉନ୍ନତି ହେଇନି।
ଏକ ନମ୍ବର ହେଲା ଜବରଦଖଲ, ଦ୍ୱିତୀୟ ହେଲା ପାର୍କିଂ, ତୃତୀୟ ହେଲା ଡ୍ରେନେଜ୍ ଷ୍ଟୋରେଜ୍ ସିଷ୍ଟମ୍ ଓ ରାସ୍ତାଘାଟ। ଏଇ ଚାରୋଟି ଜିନିଷ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆପଣ କୁହନ୍ତୁ, ଯେଉଁଟା VIP road କୁହାଯାଉଛି, ସେ ମଧ୍ୟ ବର୍ତ୍ତମାନ ଖାଲଖମାରେ ଭର୍ତ୍ତି ହେଇକି ରହିଛି। ପାର୍ବଣ ପୂର୍ବରୁ ତାକୁ ଜଷ୍ଟ ଲୋକଙ୍କର, ଜନସାଧାରଣଙ୍କ ଆଇୱାସ୍ ପାଇଁ କାମଚଳା କାର୍ଯ୍ୟ କରାଗଲା, କିଛି ପଟ୍ ହୋଲ୍କୁ ରିପେୟାର କରିଦିଆଗଲା, କେଉଁଠି ଗୋଟେ ଲାଇଟ୍ଟେ ଫ୍ୟୁଜ୍ ହେଇଯାଇଛି ଯଦି ଲଗେଇ ଦିଆଗଲା, ଅସ୍ଥାୟୀ, ତାକୁ ସ୍ଥାୟୀ ସମାଧାନ ବୋଲିକା କହିହେବ ନାହିଁ।
ସେପଟେ ଯେଉଁସବୁ ସ୍ମାର୍ଟ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, ସେସବୁ ସରିଛି ନା ବାକି ଅଛି? ସେହି ପ୍ରକଳ୍ପଗୁଡ଼ିକ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିପାରିଛି ତ?